ମୁଁ ଭୟ କରି, ମୁଁ କିଏ ଠିଆ ହେଇଛି ବୋଲି ଡରିଗଲି ଫାଷ୍ଟ।
ଧରିକି ବୁଲେଇଲେ ରହୁଛି।
ଏଇଟା ସବୁଠୁ ମୋତେ ସବୁଠୁ ଭଲ ଲାଗିଲା, ଏଇଟା ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି।
ହବନି।
ଏମିତି ହେଇଛି, ତାକୁ ଖାଲି ଧରିକି ବୁଲେଇବ, ଧରିକି ବୁଲେଇଲେ ରହୁଛି।
ଦୁଷ୍ଟ ହେଲାଣି, ଦୁଷ୍ଟ। ଦେଖନ୍ତୁ, ଏଇ ରହିଗଲା ଏମିତି। ଖାଲି କହୁଛି ମୋ ଝୁଲ, ଖାଲି ଝୁଲେରେ ରହିଯାଉଛି। ବାବାଙ୍କର ମୋର ଯାଉଛୁ, ସେ କାଲି ଆଣିଥିଲୁ ଚାରା ଗଛ, ଫୁଲ ଗଛ। ଦେଖିବୁ, ମାଟି ଟିକେ ବି ଦରକାର ନା, ନହେଲେ ଲାଗିବ କେମିତି? ହଁ, ଏଇଠି ସବୁ ଆମର ଫାଷ୍ଟ ଲଗେଇଥିଲେ ମାମା ସବୁ ଏଇ ଯେଉଁ ଅଖାରେ, ଏସବୁ ବର୍ଷାକୁ ଧୋଇକି ପଳେଇଛି। ଏସବୁ ଦେଖିବା, ଏଇଥିରୁ ମାଟି କାଢ଼ିକି ଫିଲଅପ୍ କରିକି କରାହେବ। ଏଇଟା ତ ଅଛି, ଆଉ ଚାରିଟା ଗାମଲା କି ନହେଲେ ନାହିଁ କୁଡ଼ୁଆ ଅଛି ଆମର, ସେ କୁଡ଼ୁଆ ଆଣିବାକୁ ପଡ଼ିବ। କୁଡ଼ୁଆ ଥୁଆ ହେଇଛି, ନହେଲେ ନାହିଁ ଗାମଲା ଦେଖିବା, ଏଇ ଯେଉଁ ଫୁଲ କୁଣ୍ଡ ଆଉ ଆଣିବାକୁ ପଡ଼ିବ। ଆମ ଆଗରେ ତ ମିଳୁଛି, ଘର ଆଗରେ।
ବାଲିରେ କି?
ମାଟି ବାଲି।
ଏଇଟା କାହିଁ ଦବା ତାହେଲେ?
କାଇଁ?
ହବଟି ତା ସେ ଯେଉଁ ମାଟି ଆଣିଛି, ସେ କୋଉଠା ମାଟି କେଜାଣି ଆଣି ଯେଉଁ ପକେଇଛି?
ସେଟା ନାଲି ମାଟି।
ସେଥିରୁ ଆଣିବା କି?
ଏପଟୁ ଦକ୍ଷିଣ ପଟୁ ଆଣୁଛନ୍ତି, ସେଇଟା ଗୁଣ୍ଡ ମାଟି, ନହେଲେ ନାହିଁ ମାଳ ଏରିଆରୁ ଯୋଉ ସବୁ ମାମୁଁ ଘର କାମ।
ଆମ ହାତରେ କ'ଣ ହବ କେଜାଣି? ମାମା ଲଗେଇଥିଲେ କିନ୍ତୁ ହେଇଥାନ୍ତା ସବୁ।
ତାର ସିଏ ଲଗେଇଦେଲେ।
ସିଏ ଯୋଉଥିରେ ଲଗେଇବ ହେଇଯିବ।
ମୁଁ ଲଗେଇଲେ ହଉନି।
ମୁଁ ଲଗେଇଦେବି। ମାମା ଯୋଉ ଗଛ ଲଗେଇବ ଆମର, ସେ ତା ସେ ଚାଲିବ, କିଛି ଅସୁବିଧା ନାହିଁ, କେବେ ମରିବନି ଗଛ, ତା ସେ ବଢ଼ି ବଢ଼ି ଚାଲିବ। Hello friends, good morning, welcome to my latest vlog. ଏବେ ଆମର ଚାଲିଛି ଗଛ ଲଗାଇବା ପାଇଁ, କିନ୍ତୁ ବର୍ଷା ଏଇଠି ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। ଏବେ ଟିକେ ଟିକେ ଜଷ୍ଟ ଷ୍ଟାର୍ଟ ହେଲା। ବର୍ଷା ହେଲେ ଏବେ ଆଉ ଲଗେଇ ହେବନି ଗଛ, ଦେଖିବା ପଛରେ ନହେଲେ କ'ଣ ହେଉଛି। ବାବା କ'ଣ କହୁଛନ୍ତି? ଆଉ କରିହେବନି ବାବା, ବର୍ଷା ହେଲାଣି। ଦେଖ, ଏଠି ପକେଇଲା। ଏ ବର୍ଷା ବି ସେ ଗୋଟେ ଦିନ ଖରା ହେଇଗଲା, ପୁଣି ଆଉ ଏଇଠି ଷ୍ଟାର୍ଟ ହେଲା ବର୍ଷା। ଦେଖ, ଆକାଶ ପୁରା ମେଘୁଆ କରି ରଖିଛି ଘୋଡ଼େଇକି ପୁରା। ଦେଖ, ଏଠି ବର୍ଷା ହେଉଛି। ପାଣିକି ଦେଖିଲେ ଜାଣିପାରିବ। ବର୍ଷା ଷ୍ଟାର୍ଟ ହେଇଗଲା ପୁଣି। ମାମା ଗଲା ପରେ ଛାତ ଉପରଟା ପୁରା ପୁରା ଅଳିଆ ହେଇକି ପଡ଼ିଛି ପୁରା। ଏଇନା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସବୁ ପଡ଼ିଛି। କଣ କରିବା? ଆଉ କରିହେବନି ଏନେ, ଥୋଇଦେବା।
କଲେ କ'ଣ ହବ ଯେ, ଖରା ଟିକେ ଦରକାର ନା ଆଉ। ମାଟିଟା ଟିକେ।
ଏବେ ସେଇଥିରେ ତ ଅଛି, ସେଇ ଜରେ କିଛି ହବନି, ସେ ରହିଲେ।
ସେଇଟା କିଛି ହବନି।
ନାଇଁ ତ।
ସେ ଔଷଧ ଦେଇକି ପକେଇକି ଛାଡ଼ିଲା।
ଛାଡ଼ିଦିଅ। ଏଇଠି କାହିଁ ଥୋଇବା, ସେଇଠି ନେଇଯିବା। ପୁଣି ପାଣି ଭାସିକି ଖରାପ ହେଇଯିବ, ସେଇ ତଳେ ରଖିଦେବା, ସୁବିଧା ହବ ନା।
ହୁଁ, ସେମିତି ଏକ ପଟିଆ ଟିକେ ନା ଛାଡ଼ିକି ପଳେଇବ ତ। ଏଇଟା କ'ଣ ସିମେଣ୍ଟ କି? ସେଇଟା
କୋଉଟା? ଏଆର ପଟେ ଦୁଇଟା। ହଁ, ଏଇଟା
ଆଉ ଟିକେ ହବ।
ଆଉ ଟିକେ ହଉ, ପିଇଦେବା, ପଇଡ଼ରୁ ପିଇଦେବା। ନଡ଼ିଆ ହେଲେ ତ କିଏ ଖାଇବାର ନାହିଁ, ଖାଲି ଥୁଆ ହେଇଯିବ ଏତେ ଯାକ। କ'ଣ ହେଲା, ପିମ୍ପୁଡ଼ିରେ କି?
କାଇ ଏରା।
କାଇ, ହଁ ରେ, ଚଢ଼ିଗଲା ଗୋଡ଼ରେ।
ଭାଙ୍ଗି ଦେଇଥିଲେ।
ହୁଁ, କୋଡ଼ିଏ ନଡ଼ିଆରେ ତ ଇଏ ମିଳିଲା।
ତେଲ ବାହାରିଥିଲା।
ଶୁଖା ହେଇଥିଲା ଏରା ସବୁ, ଜଳା ହବ। ଆମର ବେଳେବେଳେ ଚୁଲିରେ ରୋଷେଇ ହୁଏ ନା, ସେଥିପାଇଁ ବର୍ଷା ହେଉଛି ବୋଲି ଆଣି ଦେଇଥିଲେ ଏଠିକି। ପରୀ ଝିଅକୁ ଗୀତ ଶୁଣାଉଛି, ଶୁଭୁଛି। ପରୀ ଝିଅକୁ ଗୀତ।
ଶୋଉଛି, କାହିଁକିନା ରାତି ଯାକେ ସେ ଶୋଇନଥିଲା। ଆମ ଘରେ ଯେଉଁ କହିଥିଲି। ଏବେ ମୁଁ ଗାଧେଇକି ଆସିଲିଣି ହେରି। ଏବେ ଯାଉଛି ଦୋକାନକୁ, ଟିକେ କାମ ଅଛି, କ'ଣ ଅର୍ଜେଣ୍ଟ କାମ ଅଛି। ମୋ ଭାଇ, ସାନ ଭାଇ ଫୋନ୍ କରିଥିଲା, ତ ଏବେ ଚାଲ ଯିବା ଦୋକାନକୁ। ଆସିକି ମୋ କାମ ବି ସରିଗଲାଣି, ଦୋକାନ କାମ, କାହିଁକିନା ମୁଁ ଆସିଲି ହେରି ଜଲ୍ଦିରେ, ଖାଇ ବି ନଥିଲି ଆଜି, ଘରେ ଖାଇନି। ତ ଏବେ ଯାଇ ଟିକେ କ'ଣ ଖାଇବା, ନହେଲେ ମୁଁ ପଠେଇଦେବି ସାନ ଭାଇକି, ଆଣିଦେବ କ'ଣ ଏଠି ପାଖରୁ, କ'ଣ ଟିଫିନ୍ ଟିକେ ଆଣିଦେବ, ଖାଇବା ଆଉ। ଫୁଲ ବା ସେ। ଆରେ, କାଲି କ'ଣ ହେଇଛି ଜାଣିଛୁ? ରାତିରେ ମୁଁ ଆସୁଛି 3:30 ରାତିକି, ମୁଁ ଓହ୍ଲେଇଲି ତଳକୁ, ଉପରୁ ମୁଁ ତଳକୁ ଆସିଲି। ତଳକୁ ଆସିଲା ଆସକୁ ଏଇ ଯେଉଁ ବାଲି ସେମାନେ ଲୋଡ଼ କରୁନାହାନ୍ତି, ସିଏ ତା ସେ ତୋଳି ଚାଲିଛି। ଆଉ ମୁଁ ଭୟ କରି, ମୁଁ କିଏ ଠିଆ ହେଇଛି ଡରିଗଲି ଫାଷ୍ଟ। ତାପରେ ଦେଖିଲା, ପଚାରିଲି, ମୁଁ ଆଉ ରହିଲି, କିଛି କହିଲିନି, ଟିକେ ସମୟ ରହିଲି। କ'ଣ କରୁଛ ଏତେ ରାତିରେ? କହିଲା, ଏବେ ତ ଗାଡ଼ିଟା ଆସିଲା ତ ଟିକେ ତୋଳିଦେଲି ଆଉ କହିକି ତାପରେ ଗାୟବ, ଆଉ ରହିଲାନି, ଗାୟବ। ସେଥିପାଇଁ ଆଉ ସିଏ ଆସିକି ସବୁବେଳେ ଫୁଲ ନେଇଯାଉଛନ୍ତି। ଆଉ ନିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଯୋଡ଼େ ରଖିବ ନା ପୂଜା କରିବା ପାଇଁ। ଆଉ ଯା, ସରିଲା ପରେ ଟିକେ ଯିବୁ, କ'ଣ ଆଣିବୁ ଖାଇ, ଭୋକ ଲାଗିଲାଣି ମୋତେ। ତୁ ଖାଇଛୁ ନା ନାଇଁ? ଆଉ ମିଶିକି ଖାଇଦେବା, ଆଉ କ'ଣ ବଢ଼ିଆ ହେଲା, ଆଉ କ'ଣ ହେଲା। ଟିଫିନ୍ ଆସିଗଲା, ପୁରୀ କି ଇଟଲି। ପକା ପକା ପକା। ହଁ, ସେତିକି ସେତିକି। ଏଇଟା କ'ଣରେ?
ଏଇଠି ପକେଇ।
ଟିଫିନ୍ ଆଜି ଖିଆ ହେବ ବହୁତ ଦିନ ପରେ, କାହିଁକିନା ମୁଁ ପ୍ରାୟ ଘରେ ଖାଏ, କାହିଁକିନା ବାହାରେ ଖାଇଲେ ମୋତେ ଭଲ ଲାଗେନି ଟିକେ। ତ ଖାଇବା ଚାଲ ଆଉ।
2 hours later.
ଏଇଟା କୁଡ଼ିଆରେ ଲାଗିବ ନାଇଁ? କୁଡ଼ିଆରେ ଚାରିଟା, ଆଉ ଯେଉଁଟା ମାମା ଚାରିଟା ଜାଣିଥିଲା ସେ ଚାରିଟା। ଆଉ ମାଟି ତ ବାବା ଶୁଖେଇ ଦେଇଥିଲେ, ଯାହାହେଲେ ଟିକେ ଶୁଖି ଯାଇଛି ଟିକେ ଟିକେ ତ। ହଁ, ହେଇଯିବ। ରେଡ଼ି କରିବା। ହଉ ଚାଲ, ଆଣ ଗଛରେ ବି ଆଣିବା। ସାର କେମିତି ଦିଆହବ, କେମିତି ପକା ହବ, ତମେ ଜାଣିଛ ଟି? ତମେ ଯେଉଁ କହିଥିଲା।
ତଳେ ମାଟି ରହିବ, ଏତିକି ହବ, ତାପରେ ଖତ ଏତିକି ଦିଆହବ।
ହଉ।
ତାପରେ ମାଟି ମଡ଼ିଆ ହବ।
ଚାଲ, ଲଗେଇକି ଥୋଇବା, ଭଲ ଲାଗିବ ଟିକେ। ଏବେ ଚାରାଟା ନେଇକି ଲଗା ହବ। ଚାରା ଗଛଟା ଯେଉଁ ଆଣିଥିଲୁ କାଲି ଆମେ, ସେଟା ଏବେ ଲଗେଇବା। ଆଉ ଗୋଟେ ଖତଟା ନେଇଯିବା, ପକେଇଦେବା, ରଖିଦେଇଛି। ଏଇଟା ସବୁଠୁ ମୋତେ ସବୁଠୁ ଭଲ ଲାଗିଲା। ଏଇଟା ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି। ଏଇଟା ଗୋଟେ, ଏଇ ଗଛଟା ଗୋଟେ ପୁରା ପ୍ଲାଷ୍ଟିକ୍ ଭଳିଆ ପୁରା ଦେଖାଯାଉଛି।
ବାବା କହିଲେ ଆଉ ଦୁଇଟା ଆଣିଦେବା। ତ ଆମ ଦୋକାନ, ଆମ ଘର ଆଗରେ ଗୋଟେ ଅଛି, ସେ ଫୁଲ କୁଣ୍ଡ ତିଆରି କରୁଛନ୍ତି, ବିକୁଛନ୍ତି, ସେଠୁ ଆଣିଦେବା। ସିଏ ଆସିନାହାନ୍ତି, ବାବା ଯାଇକି ଆଣି ସାରିଲେଣି। ଦୁଇ ଛଅଟା ହେଇଗଲା, ଛଅଟା ଫୁଲ କୁଣ୍ଡ। ଆଉ ଆଠଟା ଗଛ ଅଛି ଟି?
ତିନିଟା ଅଛି।
ତିନିଟା ଅଛି।
ତିନିଟା, ଚାରିଟା ଅଛି।
ଚାରିଟା ଅଛି ନା? ହଁ, ଚାରିଟା ହେଲେ ଏଥିରେ ଲାଗିଯିବ ଛଅଟା, ଆଉ ଦୁଇଟା କୁଡ଼ିଆରେ ଲଗେଇଦବ। କହିଲା ଫୁଲ ଗଛଟା ତ ସବୁ ତ ଫୁଲ, କିନ୍ତୁ ଏଇ ଚାରିଟା ଖାଲି ରହିଲା ଶୋ ଗଛଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଜହ୍ନକୁ ଗୋଟେ ଜୁମ୍ କରୁଛି। ଏଇଠି ଆମର ରଖାହେଲା ଦେଖ ବାଲକୋନି ସବୁ ଯାକ ଫୁଲ ଗଛ ଏମିତି। ବଡ଼ ହେଲା ପରେ ଭଲ ଲାଗିବ। ଫାଇନାଲି ସବୁ ଯାକ ଗଛ ଲାଗିଗଲା ଏବେ। ଆଉ ଦୁଇଟା ଅଛି, ଗୋଲାପଟା ଆଉ ଗୋଟେ କ'ଣ ଗୋଟେ ବାବା ଲଗାଉଛନ୍ତି ଏବେ, ସେ କୁଡ଼ୁଆରେ ସେଇଟା ଲଗାଉଛନ୍ତି। ହେଲେ ସବୁ ଫାଇନାଲି ସବୁ ସରିବ। ଆଉ ଫୁଲ ଗଛ ଲଗାଉ ଲଗାଉ ପୁରା ଦେଖ ସନ୍ଧ୍ୟା ହେଇଗଲାଣି ଏବେ। ଏବେ କାମ ଆଉ 10-15 ମିନିଟ୍ ସରିଯିବ। ସରିଲା ପରେ ମୁଁ ଯିବି ଦୋକାନକୁ। ପୁରା ସନ୍ଧ୍ୟା ହେଇଗଲା, ଦେଖ କେମିତି ହେଇଛି, ବଢ଼ିଆ ଲାଗୁଛି। କ'ଣ ହେଇଛି କେଜାଣି, ଆଜି ଝିଅ ମୋର ଖାଲି କାନ୍ଦୁଛି, ଶୋଉଛି, ହଠାତ୍ ଉଠି ପଡ଼ିକି ଏତେ ଜୋରେ ଚିଲଉଛି ଆଉ କହିବା ନାହିଁ। ଆମକୁ ଡର ଲାଗୁଛି, କାହିଁକିନା ଘରେ କେହି ନାହାନ୍ତି, ଆମେ ଏତେ ବିଷୟରେ ଜାଣିନୁ ଛୁଆ ବିଷୟରେ। ଅପା ବି ତ ଯାଇଛି ନା, ଖାଲି ପରୀ, ମୋ ବାବା, ଆମ ଏତେ ବି ଏ ବିଷୟରେ ନଲେଜ ନାହିଁ କିଛି। ତ ଦିନ ଯାକ ଖାଲି ଏମିତି ହେଉଛି, ଶୋଉଛି, ହଠାତ୍ ଏଇନା ଏତେ ଜୋରେ ଚିଲଉଛି, ଆଉ ଡର ଲାଗୁଛି ପୁରା।
ଉଠିଲୁ?
ସେ ଉଠିବନି ଏବେ, ଜାଣିନ କି ତମେ? ଶୋଇବ ସେ ସେମିତି ହଠାତ୍ ଚିଲେଇବ ପୁଣି।
ଗେଲୁ, ଏଇ ଗେଲୁ, ଅନେଇ ଦେ, ଆଖି ଖୋଲିଦେ, ଅନେଇ ଦେଲୁ। ଉଠ ଉଠ ଉଠ।
କରିଦିଅ। ସେ ତ ପିଲା ଛୁଆ କାନ୍ଦୁଛି ଖାଲି, ଚିଲଉଛି ଖାଲି ଏତେ ଜୋରେ। ବାବା କରିଦେବେ, ବାବା କରିଦେବେ, ବାବା ଏବେ ଆସିବେ, ସେ କରିଦେବେ, ଶାଗୁ କରିଦେବେ। ତମେ ଧରିଥାଅ, କ'ଣ କରିବା ଆଜି ଦେଖିବା। ମମତା କହିଛି ମୋତେ କଲ୍ କରିବ ବୋଲି କହିଛି, ଦେଖିବା ରାତିକି ସେ କ'ଣ କହୁଛି। ଯଦି କାଲି କହିଲା ମୁଁ ଯିବି କାଲି ନହେଲେ ଆଉ ହେଲା। ଏ ମୋତେ ବି ଡର ଲାଗୁଛି ନା, ଏକୁଟିଆ ତ ଛାଡ଼ିକି ଗଲା ଆସକୁ ସେ ଏମିତି ହେଲେ କ'ଣ କରିବ ତମେ? ପିମ୍ପୁଡ଼ି କୁଆଡ଼େ ଆସିବ ଯେ? ପିମ୍ପୁଡ଼ି କାମୁଡ଼ିବ ଯେଉଁ ତମେ କହୁଛ।
ନାଇଁ, କହିଲେ ପିମ୍ପୁଡ଼ି କାନରେ ପଶିଯାଆନ୍ତି, କାନରେ ଫାନରେ କୋଉଠି କାନ୍ଦୁଥିବ ସେଥିପାଇଁ କାଳେ। ପିମ୍ପୁଡ଼ି ଯଦି କାନରେ ପଶୁନା, ଧରିଲେ ବି କାନ୍ଦନ୍ତା ନା, ରୁହନ୍ତା କି ସେ?
ହଁ, ସେ ନାଇଁ ନାଇଁ, ପିମ୍ପୁଡ଼ି ପିମ୍ପୁଡ଼ି ନାଇଁ, ପିମ୍ପୁଡ଼ି ନାଇଁ ବା।
ଶୋଇଲେ ହିଁ କାନ୍ଦୁଛି। କପଡ଼ା ଗୁଡ଼ା ଥଣ୍ଡା ବୋଲି କାଳେ କାନ୍ଦୁଥିବ କଣ। ଖୁଡ଼ି ଧରିଲେ କପଡ଼ା ଗୁଡ଼ା ବି ମୁଁ ଗରମ କରିକି ପକେଇଲି, ତଥାପି ସେ ଶୁଣୁନି। ସେତେବେଳେ ଶୋଇଥିଲା ଖାଲି, ଖୁଡ଼ି ଯୋଉ ଧରିଲେ ଶୋଇଲା ତାର ସେ ଆରାମସେ, ଏଇନେ କାନ୍ଦୁଛି।
ହଉ, କିଛି ହଉନି, ଟେନସନ୍ ନାହିଁ। ଆଜି ଏବେ ଟିଫିନ୍ ନେଇକି ଆସିଛି କାଳୁ, ଏବେ ତାକୁ ପଠେଇଥିଲି ଆଣିବା ପାଇଁ। ଏବେ ଟିଫିନ୍ କରିବା, ଭୋକ ବି ଲାଗିଲାଣି ପ୍ରବଳ। 8ଟା ହେଲାଣି ଏବେ, 8:05। କ'ଣ ଆଣିଛି ଦେଖିବା ଚାଲନ୍ତୁ। ଆଜି ନୂଆ ଡ୍ରେସ୍ ଦେଖ, ନୂଆ ଡ୍ରେସ୍, କିନ୍ତୁ ଏଣିକିନା ଫାଟି ଯାଇଛି ପ୍ୟାଣ୍ଟ। ଆଉ କାଳୁ ଆଣିଛି, ଦେଖ କ'ଣ ଆଣିଛି। ଆଣିଛି ଲଙ୍କା, ଲଙ୍କା ଚପ୍, ତାପରେ ବରା, ତାପରେ ବାଇଗଣୀ, ଆଉ ଗୋଟେ ମାଠ ପୁଳି ଆଣିଛି ଏଠି। କଦଳୀ ବି ଆଣିଛି, କଦଳୀ ଚପ୍ ବି ଆଣିଛି। କଦଳୀ ଚପ୍ଟା କାଇଁ? ଭିତରେ ଅଛି, ଭିତରେ ଅଛି। ହଁ, କଦଳୀ ଚପ୍ ଗୋଟେ ଅଛି, ଦେଖ ଏଠି। ଖିଆ ହବ ଏଇନେ ଆଉ। ହଁ, ହୁଁ, ବଢ଼ିଆ ଗରମ ତ ବଢ଼ିଆ। ଏବେ ଖିଆ ହବ ମାଠ ପୁଳି।
ବହୁତ ଟେଷ୍ଟି ଅଛି। ତ ଏବେ ଯିବା, କ'ଣ କାମ ଅଛି କରିଦେବା। କାମ ସାରିକି ଏବେ ଜଲ୍ଦି ଯିବାକୁ ପଡ଼ିବ। ଆଜି 9ଟା ବେଳକୁ ଯିବି ମୁଁ। ଏବେ 8:10 ହେଲା, କାହିଁକିନା ଝିଅ ପାଖରେ ଟିକେ ରହିବାକୁ ପଡ଼ିବ। ସେ ପୁରା ଆଜି ଏବେ କ'ଣ 2 ଦିନ ହେଲା ଖାଲି କାନ୍ଦୁଛି, ରାତିରେ ଠିକ୍ସେ ଶୋଉନି। ଏବେ ଶୋଇଥିବ, ହଠାତ୍ ଉଠିକି ପୁରା ଏତେ ଜୋରେ ଚିଲଉଛି ଆଉ କହିବା କଥା ନାହିଁ। କାହିଁକିନା ଅପା ବି ନାହିଁ, ଅପା ତ ଘରକୁ ପଳେଇଛି ତାଙ୍କର, ଆଜି ଆସିନି ଅପା। ଅପା ଆସିଲେ ବି ରହୁନି, ସେ ଆସିକି ତାକୁ ସେକିକି ପଳଉଛି ଖାଲି ମସାଜ ଦେଇକି। ତ ଯିବାକୁ ପଡ଼ିବ ଜଲ୍ଦି ମୋତେ ଆଜି ଯେମିତି ହେଲେ। ତ କ'ଣ କାମ ଅଛି ଜଲ୍ଦି ସାରିଦେବା ଆଉ।
2 hours later.
କ'ଣ ଚାଲିଛି ଘରେ? ହଁ, ନିଅ। ତ ବ୍ରାଉନ୍ ବ୍ରେଡ଼୍ ଖୋଜି ଖୋଜି ପୁରା ମୁଁ ହ୍ୱାଇଟ୍ ହେଇଗଲି। ସେ ଏବେ ଚାଲାକିଆ ହେଲାଣି ବହୁତ, ସେ ଜାଣିକି ଏବେ ତାକୁ
ଆକ୍ଚୁଆଲି ତାକୁ କ'ଣ ଭଲ ଲାଗୁନି।
ଭଲ ଲାଗୁନି?
ସେ କ'ଣ ତ ହଉଛି ଗୋଟେ ଖାଲି ଇଏ ଚମକିଲା ପରେ ଉଠି ପଡୁଛି ଖାଲି।
ଚମକୁଛି?
ମାନେ
ନାଇଁ, ମୋତେ ଲାଗୁଛି କ'ଣ ସ୍ୱପ୍ନ ଦେଖୁଛି ନା କ'ଣ କେଜାଣି, ମନରେ କ'ଣ ଆସୁଛି, ଏମିତି ହେଉଛି।
ହଁ, ସେ ସେମିତି ଲାଗୁଛି। ଧରିଲା ତାକୁ କିଛି ହଉନି। ଶୋଇ ସାରିଲା ପରେ କ'ଣ ତା ଚମକି ଉଠି ପଡୁଛି, ତାପରେ ଏମିତି ଜୋରରେ କାନ୍ଦୁଛି। ତାକୁ ଧରିଲେ ଏଇ 10 ମିନିଟ୍ ହବ ଛାଡ଼ିଲା। ମୁଁ ଚାରିଥର ନା ପାଞ୍ଚ ଥର ନେଇକି ଥୋଉ ଥୋଉ କାନ୍ଦିଲା ଖାଲି। ଆଉ ରୁଟି ଖାଲି ଯାହା ଚକଟି ଦେଇଥିଲି, କରିପାରିଲିନି, ଏଇନେ ସାଙ୍ଗେ ସାଙ୍ଗେ କରୁଛି। ଡାଲି ଅଛି, ଭଜା ଅଛି, ହବ ନା ସନ୍ତୁଳା ଆଉଥରେ କରିବି?
ହଁ, ହେଇଯିବ, ଚଳିବ, ମେକଅପ୍। ହଉ, ଆଜି କ'ଣ ପ୍ଲେଟ୍ରେ ତମର?
କଣ ଅଛି? କଣ ପ୍ଲେଟ୍ରେ?
ଆଜି କ'ଣ ପ୍ଲେଟ୍ରେ ଖାଉଛ?
କଣ ଯେ, ମୁଁ ତ କାଲି ବି ତ ପ୍ଲେଟ୍ରେ ଖାଇଥିଲି, ତମେ ତ
ଅଣ୍ଡା ନେଲାଣି ଡାଇରେକ୍ଟ, ନହେଲେ ଏଇ ବେଲା।
ଅଣ୍ଡା ନା ବେଲା, ଆଉ ମୁଁ ତ କୁନ୍ଦୁରି ବାଛିକି ଖାଇବି ଆଉ।
କୁନ୍ଦୁରି କଣ ପାଇଁ?
ଆଳୁ ବେଶୀ ଖାଇବନି ବା, ଛୁଆର ପେଟ ଗ୍ୟାସ୍ ହବ।
ଓ, ଏମିତିଆ ଗୋଟେ ଅଛି କି? ବହୁତ ଜିନିଷ ଅଛି। କଣ ଏ ବୁଲି ବୁଲି ଖାଇବ ନା କଣ? ଆଉ ବଢ଼ିଆ ଆଉ କଣ। ଯା ଉପରେ ବଫେ। ଚାଲ, ବାହାରକୁ ଚାଲ, ରୋଡ଼ରେ ସେପଟକୁ ଯିବା, ଗୋପୀନାଥ ଛକ ଯାଏ।
ଆଇସ୍କ୍ରିମ୍ ଦିଅ।
ହଁ, ଆଇସ୍କ୍ରିମ୍ ଦିଅ। ଏଇନେ ତ କିଛି ମିଳିବନି, କହିଦେଲି ବା ତୋତେ। ମିନିମମ୍ ମାନେ ଆଉ 6 ମନ୍ଥ 7 ମନ୍ଥ ଯାଏଁ କିଛି ମିଳିବନି ତୋତେ।
ଏବେ ସୋନାଲିର ମ୍ୟାରେଜ ହବ, ମୁଁ ଯିବି ତା ବାହାଘର, କିଛି ଖାଇବିନି?
କାହା ବାହାରକୁ ଯିବ? କୋଉ ସୋନାଲି? ଏ ବାବାରେ, କୁଆଡ଼େ ଯିବାର ନାହିଁ। ମ୍ୟାରେଜ୍ ନାହିଁ, ମ୍ୟାରେଜ୍ ଏବେ ବନ୍ଦ ସବୁ ତମର। ମୁଁ ଯିବି, ଖାଇକି ଭିଡ଼ିଓ ପୋଷ୍ଟ କରି ତମେ ଦେଖିବ।
ମୁଁ ଯାଇଥିଲେ ଆସିବ ସୋନାଲି ଦିନ।
ହବନି।
ଷ୍ଟାଇଲ୍ ମାରି ଟିକେ।
ଷ୍ଟାଇଲ୍ ଫାଇଲ୍ ମାରିଲେ କ'ଣ ହବ? ଖାଇ ତ ପାରିବନି, ଯାଇ କ'ଣ କରିବୁ ସେଠି?
ମୁଁ ତାକୁ ଦେଖା କରିକି ଆସିବିନି ଟିକେ ଯାଇକି।
ଦେଖା କରିଦେବ ଭିଡ଼ିଓରେ, ସେ ଦେଖିଦେବ, ଭିଡ଼ିଓ କଲ୍ କରିଦେବ, ମିଶିକି ଦେଖା ଦେଖି ହେଇଯିବ। ନହେଲେ ମୁଁ ଯିବି ସେଦିନ, ବ୍ଲଗ୍ କରିଦେବି ତାର। ତେବେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.